ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲାର ନବନିଯୁକ୍ତ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତିଙ୍କୁ ଆଜି କରଞ୍ଜିଆଠାରେ ବିଜେପି କର୍ମକର୍ତ୍ତା ଓ କର୍ମୀଙ୍କ ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ ବାମନଶାଳାଠାରେ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ଥିଲେ। କରଞ୍ଜିଆ ଉପଖଣ୍ଡର ସମସ୍ତ ମଣ୍ଡଳ ସଭାପତି ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ କାର୍ଯ୍ୟକର୍ତ୍ତାମାନେ ଏକ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ।
କ'ଣ କହିବେ ଆଜ୍ଞା, ଜଣେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ପୁରୁଖା କର୍ମୀ ଭାବେ ଆପଣଙ୍କୁ ଆଜି ଜିଲ୍ଲା ସଭାପତିର ଦାୟିତ୍ୱ ମିଳିଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଯେଉଁ ପଞ୍ଚାୟତ ଇଲେକ୍ସନରେ ତାର ରେଜଲ୍ଟ ଖରାପ କରିଛି, ଆଗାମୀ ନିର୍ବାଚନରେ ଆପଣ କ'ଣ ଆଶା କରୁଛନ୍ତି ଏବଂ କ'ଣ କହିବେ ଆପଣ?
ଏ ଯେଉଁ ବିଶ୍ୱାସ ମୋ ଉପରେ ପ୍ରକଟ କରାଯାଇଛନ୍ତି ରାଜ୍ୟ ନେତୃତ୍ୱ, ତା ସହିତ ଆମ ଜିଲ୍ଲାର ନେତୃତ୍ୱ ମଣ୍ଡଳୀ ମଧ୍ୟ, ସେଥିପାଇଁ ମୁଁ ତ ମୋର ଆଭାର ପ୍ରକଟ କରିଛି। ଏବଂ ଏ ଜିଲ୍ଲାର ଯେଉଁ ପୂର୍ବ ଇତିହାସ ଅଛି, ଯେଉଁ ଆମ ଜିଲ୍ଲା ଯେଉଁ ଗଡ଼ ଅଛି ବିଜେପିର, ସେ ଗଡ଼ର ପୁନରୁଦ୍ଧାର ହେବ ଏବଂ 2019ରେ 2023ରେ ଯେଉଁ ନିର୍ବାଚନ ଜିଲ୍ଲା ଆମର ପଞ୍ଚାୟତ ନିର୍ବାଚନ, ସେଥିରେ ଯେଉଁ ବିଘଟନ ଘଟିଛି ତା'ର ପୁନରୁଦ୍ଧାର ହେବ ଏବଂ ନିଶ୍ଚିତ ଭାବରେ 2024ରେ ଆମେ ବିପୁଳ ଭୋଟ ପାଇବୁ ଏବଂ ବିପୁଳ ସଂଖ୍ୟାରେ ମଧ୍ୟ ଆମେ ଜିତିବୁ। ଆମର ଯେଉଁ ଚାରିଟି ବିଧାନସଭା ଅଛି ଏ ଜିଲ୍ଲାରେ, ଚାରିଟି ବିଧାନସଭାରୁ ଏବେ ଆମେ ତିନିଟି ଜିତିଥିଲୁ, ବାକି ଗୋଟିଏ ପରାଜୟ ହୋଇଥିଲୁ। ଏ ସମସ୍ତ ଜିଲ୍ଲାର ସମସ୍ତ ବିଧାନସଭାର ବିଜୟ ଆମର ନିଶ୍ଚିତ ଅଛି। ସେଥିପାଇଁ ଜନସାଧାରଣ ଆମକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ଏବଂ ଆମର ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ଅଛି, ଗାଁ ଗରିବ ଲୋକଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ପ୍ରଭାବିତ ହେଇଛନ୍ତି ସମସ୍ତ ଲୋକ। ଆଉ ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହେବ ଏବଂ ଓଡ଼ିଶାରେ ବିଜେପିର ସରକାର ହେବାକୁ ଯାଉଛି। ଆଉ ସେଥିରେ କରଞ୍ଜିଆ ବା ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ପୁରା ସହଯୋଗ ରହିବ। ଏଥିରେ ମଧ୍ୟ ଆମେ ଆମକୁ କହୁଛୁ ଆପଣମାନଙ୍କୁ ଯେ ଏଠି ଯେଉଁ ଦୁଇଟି ସଂସଦ କ୍ଷେତ୍ର ରହୁଛି, ଆମର ତିନୋଟି ସଂସଦ କ୍ଷେତ୍ର ରହୁଛି, ସେଇଟା ଗୋଟେ ରହୁଛି ପୂର୍ବ ଜିଲ୍ଲାର, କିନ୍ତୁ ଏଠି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆମର ରହୁଛି ପଶ୍ଚିମ ମୟୂରଭଞ୍ଜ ଭାଗିଦାରୀ ଯଶପୁର ଏବଂ ରାଇରଙ୍ଗପୁର, ତା ସହିତ କରଞ୍ଜିଆ ବିଧାନସଭାରେ ମଧ୍ୟ ଭାଗିଦାରୀ ରହୁଛି କେଉଁଝର ଲୋକସଭା ପାଇଁ। ଏ ବିଧାନସଭା କ୍ଷେତ୍ରକୁ ମଧ୍ୟ ଏ ଯେଉଁ ମାନେ ଆମେ ଯେଉଁ ରିପ୍ରେଜେଣ୍ଟ କରିବୁ ଆଉ ଏମ୍ପିକୁ ମଧ୍ୟ ବିପୁଳ ଭୋଟ ଦେବୁ ଏବଂ ଏଥିରେ ମଧ୍ୟ ଲୋକସଭା ମଧ୍ୟ ଆମେ ଜିତିବୁ। ଆଜିକାର ଦିନରେ ମୁଁ ପୁଣି ଥରେ ସମସ୍ତଙ୍କର ସହଯୋଗ କାମନା କରୁଛି ଯେ ଏକ ହେଇ ଆମେ କାମ କରିବାର ଅଛି।
ଭାରତ ମାତା।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।